ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। 2024 ମସିହାରେ ବୃଷ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ମୁଖ୍ୟତଃ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ବୃହସ୍ପତି ଦ୍ୱାଦଶ ସ୍ଥାନରେ ବର୍ଷ ଆରମ୍ଭରୁ ଚଳନ କରିବେ। ଏପ୍ରିଲ ମାସ 30 ତାରିଖ ଦିନ ପରଠାରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିରେ ରହିବ। ରାହୁ ବର୍ଷ ସାରା ଏକାଦଶ ସ୍ଥାନରେ ରହିବେ। କେତୁ ବର୍ଷ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ। ଶନି ବର୍ଷ ସାରା ଆପଣଙ୍କର ଦଶମ ସ୍ଥାନରେ ରହିବେ। ଏ ବର୍ଷ ପ୍ରାୟତଃ କିଛି ଗ୍ରହ ଶୁଭରେ ରହୁଛନ୍ତି, ଆଉ କିଛି ଗ୍ରହ ମଧ୍ୟ ଅଶୁଭରେ ରହୁଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଧୀର ସ୍ଥିର ସ୍ୱଭାବର, ବସିକରି ବହୁତ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତି। ଭଲ ପିନ୍ଧିବା, ଭଲ ଖାଇବାରେ ଏମାନଙ୍କର ଅଧିକ ରୁଚି ରହିଥାଏ। ଦର୍ଶକ ବନ୍ଧୁ, 2024 ମସିହାରେ ଅନେକ ପରିବର୍ତ୍ତନ ବୃଷ ରାଶିରେ ରହିବ। ଏ ବର୍ଷ ଶନି ଆପଣଙ୍କର ଭାଗ୍ୟାଧିପତି ଓ କର୍ମାଧିପତି ଶଶ ନାମକ ରାଜଯୋଗରେ ଦଶମ ସ୍ଥାନରେ ରହୁଥିବାରୁ କର୍ମକ୍ଷେତ୍ରଟି ଆପଣଙ୍କର ଅତ୍ୟନ୍ତ ସୁନ୍ଦର ରହିବ। କର୍ମକ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଏହା ବଢ଼ାଇବ। ଶନି ଦଶମରେ ଚଳନ କରୁଥିବାରୁ ବର୍ଷ ସାରା ଆପଣ ବିଭିନ୍ନ କର୍ମ ଗୁଡ଼ିକ କରିପାରିବେ। ଯେଉଁମାନେ କନଷ୍ଟ୍ରକ୍ସନ କାମ କରୁଛନ୍ତି, ଯେଉଁମାନେ କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଲୌହ ବା ଷ୍ଟିଲ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, କୋଇଲା, ଚମଡ଼ା ଏସବୁ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ କିମ୍ବା ସେସବୁ ନୂଆ ବ୍ୟବସାୟ ବାଣିଜ୍ୟ କିମ୍ବା ସେ ରିଲେଟେଡ୍ ଚାକିରି ବାକିରି ଆପଣ ମଧ୍ୟ କରିବାର ସମ୍ଭାବନା ରହିଛି। ମେସିନାରୀ କାର୍ଯ୍ୟଠାରୁ ଆରମ୍ଭ କରି IT sector ଇତ୍ୟାଦି କ୍ଷେତ୍ରରେ ବହୁଳ ସଫଳତା ଆପଣଙ୍କୁ ଏ ଶନି ପ୍ରଦାନ କରିବ। ତେଣୁ ଶନି ଶଶ ନାମକ ରାଜଯୋଗ ଆପଣଙ୍କ ରାଶିକୁ ବର୍ଷ ସାରା ପ୍ରଦାନ କରୁଥିବାରୁ କର୍ମକ୍ଷେତ୍ରରେ ନିଜର ପରିଶ୍ରମ ଅନୁଯାୟୀ ଆପଣ ମଧ୍ୟ ଉଚ୍ଚ ପଦପଦବୀ ହାସଲ କରିପାରନ୍ତି। ଏ ବର୍ଷ ପ୍ରାୟତଃ କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭର ପରିମାଣ ମିଶ୍ରିତ ରହିବାର ସମ୍ଭାବନା ରହିଛି। ତା ଅର୍ଥ ଆପଣଙ୍କର ପରିଶ୍ରମ ଅନୁଯାୟୀ ବେଳେବେଳେ ସମ ପରିମାଣର ଲାଭ ନ ମିଳିପାରେ। ରାହୁଙ୍କର ଚଳନ ବର୍ଷ ସାରା ଏକାଦଶ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ବେଳେବେଳେ ଭଲ ରୋଜଗାର ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଯେଉଁମାନେ ରାସାୟନିକ ଦ୍ରବ୍ୟ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ, IT related କାର୍ଯ୍ୟ କରୁଛନ୍ତି, ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଗବେଷଣାମୂଳକ କାର୍ଯ୍ୟ କରୁଛନ୍ତି, ରାହୁ ସେମାନଙ୍କୁ ଅଧିକ ଲାଭ ବିଭିନ୍ନ କ୍ଷେତ୍ରରେ ପ୍ରଦାନ କରିବ। ମେଡିସିନ ରିଲେଟେଡ୍ କାର୍ଯ୍ୟ, ଡ୍ରଗ୍ସ, କେମିକାଲ ରିଲେଟେଡ୍ ଯେତେ ପ୍ରକାର କାର୍ଯ୍ୟ ରହିଛି, ଟେକ୍ନୋଲୋଜି ସମ୍ବନ୍ଧିତ ଯେତେ ପ୍ରକାର କାର୍ଯ୍ୟ ରହିଛି, ରାହୁ ଆପଣଙ୍କୁ ଭଲ ଲାଭ ପ୍ରଦାନ କରିବ। କିନ୍ତୁ ଲାଭାଧିପତି ବୃହସ୍ପତି ବର୍ଷ ଆରମ୍ଭରୁ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବ୍ୟୟ ସ୍ଥାନରେ ରହୁଥିବାରୁ ପରିଶ୍ରମ ଅଧିକ ରହିବ। ଯେଉଁ ପରିମାଣରେ ଲାଭ ମିଳିବା କଥା ସେ ପରିମାଣରେ ଲାଭ ସବୁ ସମୟରେ ଆପଣଙ୍କୁ ମିଳି ନପାରେ, କିନ୍ତୁ ଆପଣଙ୍କ ପାଖକୁ ଅଳ୍ପ ବହୁତ କିଛି ଅର୍ଥ ମଧ୍ୟ ଆସିବ। ଏପ୍ରିଲ ମାସ 30 ତାରିଖ ପରଠାରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିକୁ ରହିବ, ଯାହାଫଳରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଭଲ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ବହୁତ ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ବିଭିନ୍ନ ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବାର କ୍ଷମତା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଧାର୍ମିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଈଶ୍ୱର ବିଶ୍ୱାସୀ ହୋଇ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଆପଣ କରିବେ। ଏ ବର୍ଷ ପ୍ରାୟତଃ ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ସରକାରୀ କ୍ଷେତ୍ରଠାରୁ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି, କିନ୍ତୁ ବାଦ ବିବାଦରେ ସାମାନ୍ୟ ପଡ଼ିପାରନ୍ତି ଏବଂ ସଂଘର୍ଷ ଟିକେ ଅଧିକ ଲାଗିପାରେ। ତେଣୁ ଯେଉଁମାନେ ରାଜନୀତିରେ ରହିଛନ୍ତି, ଯେଉଁମାନେ ସରକାରୀ କାର୍ଯ୍ୟ କରୁଛନ୍ତି, ସେମାନେ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ରାହୁଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରିପାରିବେ। ଆକସ୍ମିକ ଭାବେ ରୋଜଗାର ମଧ୍ୟ ବଢ଼ିବ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ କିଛିଟା ଶୁଭପ୍ରଦ ରହିବ। ମେ ମାସ ଠାରୁ ବର୍ଷର ପ୍ରଥମାର୍ଦ୍ଧରେ ଆପଣ ଛୋଟ ମୋଟ ନିବେଶ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଏ ବର୍ଷ ଯାନବାହନ କିଣାକିଣି କ୍ଷେତ୍ରରେ ଆପଣ ସଫଳ ହୋଇପାରିବେ, କିନ୍ତୁ ଜମିବାଡ଼ି କିଣାକିଣି କ୍ଷେତ୍ରରେ ସମସ୍ୟା କିଛି ରହିଛି, କିଛି କଳହ ମଧ୍ୟ ରହିଛି। ଆପଣ ସେଥିରେ ଭଲ ଭାବରେ ଟିକେ ନିରୀକ୍ଷଣ କରିବା ସହିତ କାଗଜପତ୍ର ଯାଞ୍ଚ କରିବା ଆବଶ୍ୟକ। କୃଷି ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରୁ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ କନଷ୍ଟ୍ରକ୍ସନ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନେ ଭଲ ସଫଳ ମଧ୍ୟ ହୋଇପାରନ୍ତି। ରୋଡ ରିଲେଟେଡ୍ କାର୍ଯ୍ୟ, ବିଲ୍ଡିଂ ରିଲେଟେଡ୍ କାର୍ଯ୍ୟ, ଲୁହା ସମ୍ବନ୍ଧିତ ଯେତେ ପ୍ରକାର କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଏ ବର୍ଷ ରହିଛି। ବ୍ୟବସାୟ ବାଣିଜ୍ୟକୁ ନେଇ ପ୍ରାୟତଃ ଆପଣ ବେଳେବେଳେ ଭଲ ଲାଭ ପାଇପାରନ୍ତି, କିନ୍ତୁ ବେଳେବେଳେ ମଧ୍ୟ କିଛି ଲସେସ୍ ହେବାର ସମ୍ଭାବନା ରହିବ। ଶୁକ୍ର ଏବଂ ବୁଧଙ୍କର ଅବସ୍ଥାନ ବର୍ଷ କୁଣ୍ଡଳୀର ସପ୍ତମ ସ୍ଥାନରେ ରହୁଥିବାରୁ କାରବାର କ୍ଷେତ୍ରରେ ବୁଦ୍ଧି ବିବେକ ଆପଣ ଭଲ ପ୍ରୟୋଗ କରିପାରନ୍ତି। ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ଆପଣ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ସହିତ ବେପାର ବାଣିଜ୍ୟ କରନ୍ତୁ। ଆପଣ ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ବର୍ଷ କୁଣ୍ଡଳୀରେ ରବି ମଙ୍ଗଳଙ୍କର ଯୋଗ ଅଷ୍ଟମରେ ରହି ଆପଣଙ୍କର ବାଣୀ ଭାବକୁ ଏମାନେ ପ୍ରଭାବିତ କରୁଥିବାରୁ ବେଳେବେଳେ କଟୁଭାଷୀ ହୋଇପାରନ୍ତି କିମ୍ବା ଖରାପ ଭାଷାରେ କାହାକୁ କିଛି କହିପାରନ୍ତି। ପରବର୍ତ୍ତୀ ସମୟରେ ଏହା ସମସ୍ୟା ମଧ୍ୟ ଉପୁଜାଇପାରେ। ତେଣୁ ଏ ବର୍ଷ ପ୍ରାୟତଃ ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଏ ବର୍ଷ ପ୍ରାୟତଃ ରବି ମଙ୍ଗଳଙ୍କର ଯୋଗ ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛି ବର୍ଷ କୁଣ୍ଡଳୀର, ତେଣୁ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ଯାନବାହନ କ୍ଷେତ୍ରରେ ଆପଣ ଯେତେ ଯତ୍ନବାନ ହେବେ, ସେତେ ଆପଣଙ୍କର ଶରୀର ପାଇଁ ଭଲ, ଯାତ୍ରାର ସୁଖ ଆପଣଙ୍କୁ ସେତେ ପ୍ରାପ୍ତି ହୋଇପାରେ। ରୋଜଗାର ଆପଣଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ଆସିବ ଏବଂ ବ୍ୟୟ ବୃଦ୍ଧି ପ୍ରାୟତଃ ବର୍ଷର ପ୍ରଥମାର୍ଦ୍ଧରେ ଅଧିକ ହେବାର ସମ୍ଭାବନା ରହିଛି। ଲଙ୍ଗ ଟର୍ମରେ ନିବେଶ କରି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବର୍ଷ ଆପଣଙ୍କ ପାଇଁ କେଉଁ କେଉଁ ସମୟ ଗୁଡ଼ିକ ଅନୁକୂଳ ଅଧିକ ରହିବ। ଏ ବର୍ଷ ଯଦି ଦେଖିବା, ଜାନୁଆରୀ ପରଠାରୁ ଠିକ୍ ଫେବୃଆରୀ ଆରମ୍ଭ ଠାରୁ ଆପଣଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ ଆରମ୍ଭ ହୋଇଯିବ ଏପ୍ରିଲ ମାସ ଆରମ୍ଭ ପର୍ଯ୍ୟନ୍ତ। ତତ୍ପରେ ପ୍ରାୟତଃ ଜୁଲାଇ ମାସ ପରଠାରୁ ପୁନଶ୍ଚ ଶୁଭ ଫଳ ଗୁଡ଼ିକ ଧୀରେ ଧୀରେ ବୃଦ୍ଧି ପାଇବ। କିନ୍ତୁ କିଛି କିଛି ମାସ ରହିଛି, ଧରନ୍ତୁ ଆମେ ଯଦି ଦେଖିବା ନଭେମ୍ବର, ଡିସେମ୍ବର ମାସ, ଏ ମାସରେ ଅଧିକ ସମସ୍ୟାରେ ଆପଣ ପଡ଼ିଯାଇ ପାରନ୍ତି। ତେଣୁ ଏହି ସମୟରେ କର୍ମସଂସ୍ଥାନ ଗୁଡ଼ିକ ହଠାତ୍ ପରିବର୍ତ୍ତନ କରିବେ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ବୃହସ୍ପତି ଦ୍ୱାଦଶରେ ରହିବେ। ପୁନଶ୍ଚ ଏପ୍ରିଲ ମାସ 30 ତାରିଖ ପରଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ବର୍ଷ କୁଣ୍ଡଳୀର ଅଷ୍ଟମ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ରହୁଥିବାରୁ ପେଟ ସମ୍ବନ୍ଧିତ ରୋଗ ବୃଦ୍ଧି, ରକ୍ତଚାପ, ହୃଦରୋଗ ଇତ୍ୟାଦି ବୃଦ୍ଧି ହେବାର ସମ୍ଭାବନା ଅନେକ ରହିଛି। ତେଣୁ ଏସବୁ ରୋଗ ପ୍ରତି ଆପଣ ସାବଧାନ ରୁହନ୍ତୁ। ଯେଉଁମାନଙ୍କର ଏସବୁ ରୋଗ ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ ଠିକ ସମୟରେ ନେବା ଆବଶ୍ୟକ। ମୁଣ୍ଡଜନିତ ପୀଡ଼ା ସମୟ ସମୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଖାଇବା ପିଇବାରେ ନିୟନ୍ତ୍ରଣ କରନ୍ତୁ। ଟିକେ ଓଜନ ମଧ୍ୟ ସମୟ ସମୟ ବଢ଼ିପାରେ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ବର୍ଷର ପ୍ରଥମାର୍ଦ୍ଧଟି ଅଧିକ ଶୁଭପ୍ରଦ ରହିବ ନାହିଁ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମେ ମାସ ଠାରୁ ଲଗ୍ନ ଅନୁସାରେ ଅଧିକ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମାଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବାର ସମ୍ଭାବନା ଏ ବର୍ଷ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଆପଣ ସମୟ ସମୟ ଅନ୍ୟମନସ୍କ ହେବେ, କିନ୍ତୁ ଏପ୍ରିଲ ମାସ ପରଠାରୁ ବିଦ୍ୟା କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଧୀରେ ଧୀରେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରଗତି ଲାଭ କରିବେ। ଅଧିକ ପରିଶ୍ରମ ଏ ବର୍ଷ କରିବେ। ଗବେଷଣାମୂଳକ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି, କିନ୍ତୁ ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ। ଟେକ୍ନିକାଲର ଛାତ୍ରଛାତ୍ରୀମାନେ ଏବଂ କଳା ବାଣିଜ୍ୟର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ମେଡ଼ିକାଲର ଛାତ୍ରଛାତ୍ରୀମାନେ ଅଧିକ କଠିନ ପରିଶ୍ରମ କରିବା ଆବଶ୍ୟକ। ଯେଉଁମାନଙ୍କର କମ୍ପିଟେଟିଭ ଏକ୍ଜାମ ଗୁଡ଼ିକ ରହିଛି, ସେମାନେ ପ୍ରାୟତଃ ଜାନୁଆରୀ ପରଠାରୁ ଫେବୃଆରୀ ଆରମ୍ଭ ଠାରୁ ଅଧିକ ଶୁଭଫଳ ଟିକେ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଏ ବର୍ଷ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହିବ ନାହିଁ, କିନ୍ତୁ କିଛି କିଛି ମାସ ରବି ଶୁଦ୍ଧି ରହିବ। ଯଦି ରବି ଶୁଦ୍ଧି ଦେଖିବା, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ରହିବ। ଏହି ସମୟରେ ବିବାହର ଯୋଗ ରହୁଥିବାରୁ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ରବି ଶୁଦ୍ଧି ରହିଲେ, ଗୁରୁ ଶୁଦ୍ଧି ରହିଲେ ବିବାହ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିଥାଏ। ବିବାହ ସହିତ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ରହିଛି, ଯଥା ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଇତ୍ୟାଦି ରବି ଶୁଦ୍ଧିରେ କରିପାରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ଦାମ୍ପତ୍ୟ ଜୀବନ ଯଦି ପୂର୍ଣ୍ଣ ରୂପେ ଦେଖିବା, ସପ୍ତମରେ ପ୍ରାୟତଃ ବୁଧ ଏବଂ ଶୁକ୍ରଙ୍କର ସ୍ଥିତି ବର୍ଷ କୁଣ୍ଡଳୀରେ ରହୁଛି। ଅଷ୍ଟମରେ ରବି ମଙ୍ଗଳଙ୍କର ସ୍ଥିତି ରହୁଥିବାରୁ ଦାମ୍ପତ୍ୟ ଜୀବନରେ ମନମାଳିନ୍ୟ ଉପୁଜିବା, ଦାମ୍ପତ୍ୟ ଜୀବନରେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା କିଛି ଉପୁଜିବାର ସମ୍ଭାବନା ରହିଛି।
ସ୍ତ୍ରୀ ଆପଣଙ୍କୁ ଯଦି କିଛି ଖରାପ ଭାଷା କହୁଛନ୍ତି କିମ୍ବା ରାଗିକରି କିଛି କହୁଛନ୍ତି, ଆପଣ ଚୁପ୍ ରହିବା ଆବଶ୍ୟକ ଏ ବର୍ଷ ଅଧିକ, ନଚେତ ଏହା ଦାମ୍ପତ୍ୟ ଜୀବନରେ କିଛି ପ୍ରତିକୂଳ ପ୍ରଭାବ ପକାଇପାରେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଦାମ୍ପତ୍ୟ ଜୀବନରେ କିଛି ସ୍ଥିରତା ଆସିବ ଏବଂ ପରସ୍ପର ମଧ୍ୟରେ ବୁଝାମଣାର ଯେଉଁ ଅଭାବ ରହିଥିଲା ତାହା ଦୂରୀଭୂତ ହୋଇଯିବ। ଆପଣ ନିଜ ଜୀବନସାଥୀଙ୍କ ସହିତ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିବେ। ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷଟି ପ୍ରାୟତଃ ମିଶାମିଶି ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ଯେହେତୁ ରବି ଏବଂ ମଙ୍ଗଳଙ୍କର ଯୋଗ ପ୍ରାୟତଃ ଅଷ୍ଟମ ସ୍ଥାନରେ ବର୍ଷ କୁଣ୍ଡଳୀରେ ରହୁଛି, ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ସେମାନେ ଏ ବର୍ଷ ନିଜର ଜୀବନସାଥୀଙ୍କ ସହିତ ଭଲ ବ୍ୟବହାର ପ୍ରଦର୍ଶନ କରନ୍ତୁ, ତାଙ୍କୁ ଅଧିକ ଭଲ ପାଆନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଏ ବର୍ଷଟି କିପରି ରହିବ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ପ୍ରାୟତଃ ସପ୍ତମରେ ଶୁକ୍ରଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଆପଣ ନିଜର ମନ କଥା ଆପଣଙ୍କର ପାର୍ଟନରଙ୍କୁ ଏ ବର୍ଷ କହିବାର ସମ୍ଭାବନା ଅଧିକ ଏହା ବଢ଼ାଇବ। ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟକୁ କରିବେ, କାରଣ ମଙ୍ଗଳ ଏବଂ ରବି ଅଷ୍ଟମ ସ୍ଥାନରେ ରହୁଛନ୍ତି। ରାହୁ ଏକାଦଶରେ ରହି ପଞ୍ଚମକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରୁଥିବାରୁ ଗୁପ୍ତ ସମ୍ପର୍କ ଗୁଡ଼ିକ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣଙ୍କର ପ୍ରେମରେ ମଧ୍ୟ ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାହୁଙ୍କର ପ୍ରଭାବ ଶୁକ୍ରଙ୍କୁ ରହୁଥିବାରୁ ଏବଂ ବୁଧଙ୍କୁ ରହୁଥିବାରୁ ପ୍ରେମମୟ ଜୀବନରେ ବାଦ ବିବାଦକୁ ସାମାନ୍ୟ ଛାଡ଼ିଦେଲେ ଆପଣ ମଧ୍ୟ ସଫଳ ସେଥିରେ ହୋଇପାରନ୍ତି। ପରବର୍ତ୍ତୀ ସମୟରେ ଏହାକୁ ବିବାହର ରୂପ ମଧ୍ୟ ଆପଣ ଦେଇପାରିବେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସାମାନ୍ୟ ଝଡ଼ଝଞ୍ଜା କିଛି ଲାଗି ରହିବ। ଚତୁର୍ଥ ଭାବର ଗ୍ରହ ରବି ଅଷ୍ଟମରେ ରହୁଥିବାରୁ ବେଳେବେଳେ କୌଣସି କାରଣକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଘରକୁ ଅଧିକ ସମୟ ଏ ବର୍ଷ ଦେବା ଉଚିତ। ବୁଲାବୁଲିରେ ସମୟ ଗୁଡ଼ିକ ଅଧିକ କିଛି ଚାଲିଯିବାର ସମ୍ଭାବନା ରହିଛି। ନୂତନ ଗୃହ କାର୍ଯ୍ୟ ଆରମ୍ଭ କରିବେ, କିନ୍ତୁ ସମସ୍ୟା ଦେଇ କିଛି ଗତି କରିପାରନ୍ତି। ପାରିବାରିକ ଜୀବନରେ ପ୍ରାୟତଃ ମାଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ମାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତାଙ୍କ କଥା ମାନି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ ଏ ବର୍ଷ। ଦର୍ଶକ ବନ୍ଧୁ, ଏ ବର୍ଷ ବନ୍ଧୁଙ୍କ ସହିତ କିଛି ମତାନ୍ତର ମନାନ୍ତର ହେବାର ସମ୍ଭାବନା ରହିଛି। ତେଣୁ ପ୍ରତ୍ୟେକଙ୍କ ସହିତ ସୁସମ୍ପର୍କ ବଢ଼ାଇ ଆପଣ ଆଗକୁ ବଢ଼ିବା ଆବଶ୍ୟକ। ଏ ବର୍ଷ ପ୍ରାୟତଃ ଆମେ ଯଦି ଦେଖିବା, ବୁଲାବୁଲି କ୍ଷେତ୍ରରେ ଅଧିକ ଖର୍ଚ୍ଚାନ୍ତ ଆପଣ ହେବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କରି ସେଥିରେ ମଧ୍ୟ ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି। କର୍ମ ପରିବର୍ତ୍ତନ କରି ସେଥିରେ ମଧ୍ୟ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ତେଣୁ ଏ ବର୍ଷଟି ପ୍ରାୟତଃ ବିଭିନ୍ନ କ୍ଷେତ୍ରକୁ ନେଇ ଆପଣଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ବର୍ଷ ଯଦି ପ୍ରତିକାରର ସ୍ଥିତି ଆମେ ଦେଖିବା, ଯେହେତୁ ରବି ମଙ୍ଗଳ ବର୍ଷ କୁଣ୍ଡଳୀରେ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ମା ବଗଳାମୁଖୀଙ୍କର ଉପାସନା କରିବା ସହିତ କିଛି ମସୁର ଡାଲି ପ୍ରତ୍ୟେକ ମଙ୍ଗଳବାର ଦିନ ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଆପଣ କୁକୁରକୁ ପେଟ ଭରି ଖାଇବାକୁ ଦିଅନ୍ତୁ ଏବଂ ହନୁମାନଙ୍କର ଦର୍ଶନ କରନ୍ତୁ। ଚାଳିଶା ନିତ୍ୟ ଦିନ ପାଠ କରିବା ଆବଶ୍ୟକ। ବୃହସ୍ପତି ଯେହେତୁ ଅଶୁଭରେ ରହୁଛନ୍ତି ଆପଣଙ୍କ ରାଶିରେ, ବ୍ରହ୍ମଯଷ୍ଟି ମୂଳକୁ ସଂଗ୍ରହ କରି ଗୁରୁବାର ଦିନ ଆପଣ ଯଦି ପୁରୁଷ ହୋଇଛନ୍ତି ଡାହାଣ ବାହୁରେ ଲଗାଇବେ, ଯଦି ଆପଣ ନାରୀ ହୋଇଛନ୍ତି ବାମ ବାହୁରେ ଲଗାଇବେ। ପ୍ରତ୍ୟେକ ଗୁରୁବାର ଦିନ ବୁଟ ଡାଲି ସହିତ ଗୁଡ଼ ମିଶାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଓମ୍ ନମ ଶିବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।